ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ବଢୁଛି କରୋନା ଭୟ, ଚୀନରେ ପରିସ୍ଥିତି ଗମ୍ଭୀର। ଏବେ ଉଦ୍ବେଗଜନକ ହାରରେ ଚୀନରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ବେଳେ ଚାଇନାରେ ଯେତିକି କରୋନା ସଂକ୍ରମିତ ଥିଲେ, ବର୍ତ୍ତମାନ ତାହା କେତେ ଗୁଣା ବଢ଼ିଯାଇଛି। ସବୁଠୁ ବଡ଼ କଥା ହେଉଛି, ସଂକ୍ରମିତ ଡାକ୍ତରଖାନାରେ ପହଞ୍ଚିବା ଠାରୁ ନେଇ ସଂକ୍ରମଣକୁ ରୋକିବା ପର୍ଯ୍ୟନ୍ତ ସେ ସ୍ଥାନରେ ସତର୍କତା ବଢ଼ାଇ ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ସଂକ୍ରମଣର ହାର ଯେତିକି ପରିମାଣରେ ବଢ଼ୁଛି, ତାଠାରୁ ଅଧିକ ଜୀବନ ବି ଯାଉଛି। କିନ୍ତୁ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ବର୍ତ୍ତମାନ ସମୟରେ ଏବେ ଗୋଟେ ମତ ରଖିଛନ୍ତି, ଅର୍ଥାତ୍ ସେଠାକାର ସ୍ଥିତିକୁ ନେଇ ସତ ସାମ୍ନାକୁ ଆସିଛି। ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସେ ସ୍ଥାନରେ ସବୁକିଛି ଠିକ୍ ଅଛି ତ, କାହିଁକି କରୋନାରେ ସଂକ୍ରମଣ ବା ଖାସ କରି ଚାଇନାରେ ସଂକ୍ରମଣ ବଢ଼ୁଥିବାର ଖବର ସାରା ଭାରତରେ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି? ଏହାକୁ ନେଇ ଆଜିର ମୁଦ୍ଦା, ବିଭ୍ରାନ୍ତ କରୁଛି କି ଚାଇନା? କରୋନାର ଭୟ ବର୍ତ୍ତମାନ ସମୟରେ ଦେଶରେ ବି ବଢ଼ିବାରେ ଲାଗିଛି। ଖାସ କରି ଚାଇନାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଲୋକଙ୍କୁ ବ୍ୟଥିତ କରୁଛି। କାରଣ ଚାଇନାରେ ଏଭଳି କିଛି ଭିଜୁଆଲ ବର୍ତ୍ତମାନ ସମୟରେ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି, ତାକୁ ନେଇ ଚିନ୍ତା ସୃଷ୍ଟି ହେଉଛି। କାରଣ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଲୋକମାନେ କିଭଳି ଭାବରେ ସଂକ୍ରମିତ ହେଉଛନ୍ତି ଏବଂ କେତେକାଂଶରେ ସେମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଯାହାର ଭିଜୁଆଲ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଚାଇନାରେ ବର୍ତ୍ତମାନ କେଉଁଭଳି ସ୍ଥିତି ରହିଛି, ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଲୋକମାନେ ଡାକ୍ତରଖାନାରେ ବା ହସ୍ପିଟାଲରେ ପହଞ୍ଚିବା ସେମାନଙ୍କ ପାଇଁ ସହଜ ହେଉନାହିଁ। କିନ୍ତୁ ଆମେ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଦେଖାଉଛୁ, ଇଏ ହେଉଛି ଚାଇନାର ବାସ୍ତବ ଚିତ୍ର। କାରଣ ବିଗତ ଦିନରେ ଦେଖିବାକୁ ମିଳିଥିଲା ଯେ ହସ୍ପିଟାଲରେ ଅସଂଖ୍ୟ ସଂଖ୍ୟାରେ କରୋନାରେ ସଂକ୍ରମିତ ଲୋକଙ୍କର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ସେଠାରେ ଅନେକ ଲୋକ ଖାସ କରି ନ୍ୟୁ ଇୟର ସେଲିବ୍ରେସନ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଚାଇନାର ଯଦି ସ୍ଥିତି ସବୁକିଛି ଠିକ୍ ଅଛି ଏବଂ ସେ ସ୍ଥାନରେ କୌଣସି କଟକଣା ଜାରି କରାଯାଇ ନାହିଁ, ତାହେଲେ ଗଣମାଧ୍ୟମକୁ ଏଭଳି ଚିତ୍ର କାହିଁକି ଆସୁଛି? ପ୍ରକୃତରେ ଚାଇନାର ଚାଲ କ'ଣ? ବିଭ୍ରାନ୍ତ କରୁଛି କି ଚାଇନା? ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କାରଣ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, କାରଣ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ଚାଇନାରେ ସ୍ଥିତି କିଭଳି ଭାବରେ ରହିଥିଲା। ହସ୍ପିଟାଲ ଠାରୁ ଆରମ୍ଭ କରି ରାସ୍ତାରେ ଲୋକମାନେ ଚିକିତ୍ସିତ ହେଉଥିଲେ, ଏପରିକି କାରରେ ମଧ୍ୟ ଲୋକ ଚିକିତ୍ସା ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାକୁ ନେଇ ହିଁ ଚିନ୍ତା ପ୍ରକଟ କରାଯାଉଛି। କାରଣ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ଯେତେବେଳେ ଏ ସତ ସାମ୍ନାକୁ ଆଣିଛନ୍ତି, ତାକୁ ନେଇ ହିଁ ଚର୍ଚ୍ଚା ଆରମ୍ଭ ହେଉଛି। କାରଣ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଗୋଟେ ପ୍ରକାର ସେଠି ରେସ୍ ଲାଗୁଛି ହସ୍ପିଟାଲରେ କେଉଁଭଳି ଭାବରେ ଆଡମିଟ୍ କରାଯିବେ, ବା ଯେତେବେଳେ ସଂକ୍ରମଣର ହାର ବୃଦ୍ଧି ପାଉଛି ଏବଂ କୌଣସି ହସ୍ପିଟାଲରେ ସେମାନଙ୍କ ପାଖରେ ପହଞ୍ଚିବାର ସୁଯୋଗ ମିଳୁନି ବା ହସ୍ପିଟାଲରେ ବେଡ୍ ମିଳୁନି, ସେତେବେଳେ କମ୍ପିଟିସନର ଚିତ୍ର ସାମ୍ନାକୁ ଆସିଥିଲା, ଯାହା ଅର୍ଥାତ୍ ଯେ ଲୋକମାନେ ଚେଷ୍ଟା କରୁଥିଲେ ଯେ ତାଙ୍କୁ ବେଡ୍ ମିଳିଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିବା ସ୍ୱାଭାବିକ ଯେ ସେଠାକାର ଲୋକମାନେ ନ୍ୟୁ ଇୟର ସେଲିବ୍ରେସନ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଯେତେବେଳେ କୁହାଯାଉଛି ଯେ ସେଠି କଟକଣାକୁ ଜୋରଦାର କରାଯାଇଛି, କଟକଣାକୁ କଡ଼ାକଡ଼ି କରାଯାଇଛି, ଲୋକମାନେ ବାହାରକୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ତାହେଲେ ଏ ଚିତ୍ର କ'ଣ ବୟାନ କରୁଛି, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଥିବେ ମାସ୍କ ସମସ୍ତେ ଲଗାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ନ୍ୟୁ ଇୟର ସେଲିବ୍ରେସନ କରୁଛନ୍ତି ବା ବାହାରକୁ ସେମାନେ ଆସୁଛନ୍ତି, ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି ଏବଂ ମନୋରଞ୍ଜନ ମଧ୍ୟ କରୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଆସୁଛି, ଭାରତରେ ଯେତେବେଳେ ଏ ଚିତ୍ରକୁ ନେଇ ଆଲୋଚନା କରାଯାଉଛି ଯେ ଚୀନରେ କରୋନା କାୟା ବିସ୍ତାର କରୁଛି, ତାହେଲେ ଏଠି କ'ଣ ଘଟୁଛି? ଅର୍ଥାତ୍ ବିଭ୍ରାନ୍ତ କରୁଛି କି ଚାଇନା? କାରଣ ଚାଇନାର ଚାଲ ବୁଝିବା ଏତେ ସହଜ ନଥାଏ। ଚାଇନା ଏଭଳି କରିବା ପଛର କାରଣ କ'ଣ, ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଭାରତରେ କରୋନା ପାଇଁ ସତର୍କତା ଅବଲମ୍ବନ କରାଯାଉଛି ଏବଂ ଖାସ କରି ପୁଣି ଥରେ ନିୟମକୁ କଡ଼ାକଡ଼ି କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି, ଏବଂ ଆପଣ ମଧ୍ୟ ମନେ ରଖିଥିବେ ବା ମନେ ପକାଇ ପାରୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ମାସ୍କ ପିନ୍ଧିବା ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ, ବା ମାସ୍କ ଯଦି ଆପଣ ପରିଧାନ କରୁଛନ୍ତି, ଆଗାମୀ ସମୟରେ ଆପଣ ସତର୍କ ରହିବା ସହିତ ସୁସ୍ଥ ରହିପାରିବେ।
କିଛି ତ ମୁଁ ଦେଇ ଦେଇଥିଲି। ଏ ଆଇସ୍ରେ ସବୁ ସ୍କେଟିଂ କରୁଛନ୍ତି।
ଏଭଳି କ୍ଷେତ୍ରରେ ଏ ଚିତ୍ରକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି ଯେ ଚାଇନାରେ ଯଦି ଲୋକମାନେ ନ୍ୟୁ ଇୟର ସେଲିବ୍ରେସନ କରୁଛନ୍ତି, ଲୋକମାନେ ବାହାରେ ବୁଲାବୁଲି କରୁଛନ୍ତି, ତାହେଲେ ଚାଇନା ଯେଉଁ କଠୋର ନିୟମ କଥା କହୁଥିଲା ବା ଯେଉଁ ନିୟମ କଡ଼ାକଡ଼ି କରାଯିବାର କଥା କହୁଥିଲା, ଆ ପଛର ସତ୍ୟତା କ'ଣ? ଏ ତମାମ ଦିଗକୁ ନେଇ ଆଲୋଚନା କରିବା। କାରଣ ଚାଇନାର ସ୍ଥିତିକୁ ନେଇ ଭାରତରେ ବର୍ତ୍ତମାନ ଆଲର୍ଟ ସମସ୍ତେ ଅଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ବର୍ତ୍ତମାନ ସମୟରେ କରୋନାକୁ କିଭଳି ଭାବରେ ମୁକାବିଲା କରିପାରିବେ ସେ ଦିଗରେ ତତ୍ପର ପ୍ରକାଶ କରୁଛନ୍ତି। ଏଭଳି କ୍ଷେତ୍ରରେ ଚାଇନାର ଏ ଚିତ୍ର ଅନେକ କିଛି ବୟାନ କରୁଛି। ଏ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ବର୍ତ୍ତମାନ ସମୟରେ ସାମିଲ ହୋଇସାରିଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ ରହିଛନ୍ତି ସମ୍ବଲପୁରରୁ ସମରୁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ତାକୁ ନେଇ ହିଁ ଆମେ ପ୍ରଶ୍ନ ଉଠାଉଛୁ ଯେ କୁହାଗଲା ଚୀନରେ କରୋନା ପୁରା କାୟା ବିସ୍ତାର କରିଛି, ସଂକ୍ରମଣ ସଂଖ୍ୟା ଯେତିକି ମାତ୍ରାରେ ଦ୍ରୁତ ଗତିରେ ବଢୁଛି, ତା ସହିତ ଲୋକଙ୍କର ମୃତ୍ୟୁ ମଧ୍ୟ ସେତିକି ମାତ୍ରାରେ ହେଉଛି। କିନ୍ତୁ ଯେଉଁ ସେଲିବ୍ରେସନର ଚିତ୍ର ସାମ୍ନାକୁ ଆସୁଛି, ପ୍ରକୃତରେ ଆକୁ ଯଦି ଆମେ ବର୍ତ୍ତମାନ ସମୟରେ ପୁରା ଘଟଣାକୁ ନେଇ ଆଲୋଚନା କରିବା, ଏଥିରୁ କ'ଣ ବୁଝିବା ପାଇଁ ପଡ଼ିବ ଆମକୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛେ କିମ୍ବା ଯାହା ତଥ୍ୟ ପାଉଛେ, ବହୁତ କିଛି ତ ଫରକ ଜଣାପଡ଼ୁଛି। ଏବଂ ଚାଇନାରେ ଯାହା ସଂକ୍ରମଣ ରହୁଛି, ଦୈନିକ ସଂକ୍ରମଣ ସଂଖ୍ୟା କେତେ, କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, ତ ସେଠୁ ତ ଆମେ କିଛି ଏକ୍ଜାକ୍ଟ ତଥ୍ୟ ପାଉନେ। ଏବଂ ପ୍ରଥମରୁ କୋଭିଡ ଲହରୀ ସମୟରୁ ଚାଇନା ସବୁବେଳ ପାଇଁ ଚେଷ୍ଟା କରିଛି ନିଜ ତଥ୍ୟ ଲୁଚେଇବା ପାଇଁ, କେତେବେଳେ କୌଣସି ସଠିକ ତଥ୍ୟ ଦିଆଯାଇ ନାହିଁ।
ଲୁଚେଇବା ପାଇଁ,
ନହେଲେ ହୁଏତ ସାରା ବିଶ୍ୱକୁ ଏମିତି ତିନି ତିନିଟି ଲହରୀର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତି, ପ୍ରଥମରୁ ଯଦି ଆମେ ଆଲର୍ଟ ହେଇଥାନ୍ତେ। ତ ବର୍ତ୍ତମାନ ଏଇ ଯେଉଁ BF.7କୁ ନେଇ ଗୋଟେ ଚାଇନାରେ ଆତଙ୍କ ଦେଖା ଦେଉଛି, କିମ୍ବା ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଲୋକମାନେ ବି ଆକଳନ, ବୈଜ୍ଞାନିକମାନେ ଆକଳନ କରୁଛନ୍ତି ଚାଇନାର ସଂଖ୍ୟା ବହୁତ ମାତ୍ରାରେ ଅଧିକା ଅଛି, ଏବେ 9000 ଲୋକ ମୃତ୍ୟୁବରଣ କରୁଛନ୍ତି, ଆଗକୁ 25,000 ଲୋକ ମୃତ୍ୟୁବରଣ କରୁଥିବେ। ତ ବିଭିନ୍ନ ଆପଣଙ୍କ US organisation, UK କିମ୍ବା WHO, ସେମାନେ ସବୁ ଆକଳନ କରୁଛନ୍ତି। କିନ୍ତୁ ସେଠିକାର ପରିସ୍ଥିତି କ'ଣ ସେଠି ଜାଣିବା କଷ୍ଟକର। ଯେପର୍ଯ୍ୟନ୍ତ ସରକାର ସଠିକ ତଥ୍ୟ ନ ଦେବେ, କେହି କିଛି କହିପାରିବେନି। ତେଣୁ ଯେତେବେଳେ ଆଗରୁ ଦେଖାଯାଉଥିଲା କି ହଁ, ଗୋଟେ BF.7 ଚାଇନାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯେତେବେଳେ ଲୋକ ଅଧିକ ମାତ୍ରାରେ ସଂକ୍ରମିତ ହେଉଥିଲେ, ମୃତ୍ୟୁବରଣ କରୁଥିଲେ, ସେ ସମୟର ତଥ୍ୟକୁ ନେଇ ଗୋଟେ ଆକଳନ କରାଯାଉଛି। କାହିଁକିନା ବର୍ତ୍ତମାନ ଚାଇନା କହିଥିଲା କି ଆମେ ପ୍ରତିଦିନ ତଥ୍ୟ ଦେଇପାରିବୁନୁ, ଆମେ ମାସକୁ ତଥ୍ୟ ପ୍ରଦାନ କରିବୁ, ହୁଏତ ତଥ୍ୟ ଠିକ୍ ରହିପାରେ କି ଭୁଲ ରହିପାରେ। ଏସବୁକୁ ନେଇ ଗୋଟେ ବହୁତ ବଡ଼ ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଉଛି। କିନ୍ତୁ ଯାହା ଗୋଟେ ଆକଳନ ରହୁଛି ବିଭିନ୍ନ ବଡ଼ ବଡ଼ ମେଡ଼ିକାଲ ଅର୍ଗାନାଇଜେସନଙ୍କ ଯେ ଚାଇନାରେ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଏବଂ ଚାଇନା ସରକାରଙ୍କ ତଥ୍ୟ କିଛି ଅଲଗା ରହୁଛି, ଲୋକମାନଙ୍କର କିଛି ଭ୍ୟୁ ଅଲଗା ରହୁଛି। ତ ବିଭିନ୍ନ ପ୍ରକାର ଜିନିଷକୁ ଦେଖିଲେ ଯାହା ବି ହେଲେ ସାରା ବିଶ୍ୱରେ ସମସ୍ତେ ଯାହା ବି ହେଲେ ଗୋଟେ କନଫ୍ୟୁଜନ୍ ଆସିବ ଯେ କ'ଣ ପରିସ୍ଥିତି ଚାଲିଛି। କିନ୍ତୁ ଯାହା ବି ହେଉନା କାହିଁକି, ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ବର୍ତ୍ତମାନ ତ ହୁଏତ କିଛି ମାତ୍ରାରେ ଚାଇନା ରେଷ୍ଟ୍ରିକ୍ସନ୍ ହଟିଲାଣି, ଲୋକମାନେ ବାହାରକୁ ବାହାରିଲେଣି, ହୁଏତ ଆମେ କହିପାରିବା ହୁଏତ କିଛି ମାତ୍ରାରେ ପରିସ୍ଥିତି ସୁଧାର ଆସିପାରେ। କିନ୍ତୁ ଯାହା ଗତ 2 ଦିନ ତଳେ ଆକଳନ କରାଯାଇଛି ଯେ ନାଇଁ, ଚାଇନାରେ ବର୍ତ୍ତମାନ ବି ପରିସ୍ଥିତି ସୁଧାର ଆସିନି, ସେମାନେ ଅଲରେଡ଼ି ଗୋଟେ ଲହରୀର ଉପରମୁହାଁ ଗ୍ରାଫରେ ଅଛନ୍ତି। ଜାନୁଆରୀ 13ରୁ 17 ଭିତରେ ଗୋଟେ ପିକ୍ ତାଙ୍କର ଆସିପାରେ, ଯେଉଁ ସମୟରେ ଆହୁରି ଅଧିକ ଲୋକ ବି ସଂକ୍ରମିତ ହୋଇପାରନ୍ତି। କିଛି ଲୋକ କହୁଛନ୍ତି ଚାଇନାରେ ଆଉ ଡବଲ ପିକ୍ ଆସିବାର ବି ସମ୍ଭାବନା ରହୁଛି। ତେଣୁ ଏସବୁକୁ ନେଇକି ଯାହା ବି ହେଲେ ଗୋଟିଏ ଆକଳନ କରାଯାଉଛି, କିନ୍ତୁ ପ୍ରକୃତ ତଥ୍ୟ କ'ଣ, ପ୍ରକୃତ ସତ୍ୟ କ'ଣ, ସେଟା ଚାଇନା
ସେ ଦିଗକୁ ନେଇ ଚର୍ଚ୍ଚା କରିବା ଯେ ପ୍ରକୃତରେ ଚାଇନାରେ କ'ଣ ଘଟୁଛି। କାରଣ ସୋନାଲିକା ସରକାର ମହାନ୍ତି ଟିଆଚିନ୍ ସହରରୁ ଆମ ସହିତ ଚୀନରୁ ବର୍ତ୍ତମାନ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଚାଇନାର ସ୍ଥିତି କ'ଣ ଜାଣିବା ପାଇଁ ଚାହିଁବୁ ପ୍ରଥମେ।
ଚାଇନାର ସ୍ଥିତି ଏବେ ଭଲ ଅଛି। ଆକ୍ଚୁଆଲି ମୁଁ କହୁଛି କି ଆପଣଙ୍କର ମିଡ ନଭେମ୍ବରରୁ ଆଉ ଡିସେମ୍ବର ଭିତରେ ଚାଇନା ସବୁ ରୁଲ ତା ରେଗୁଲେସନ ଉଠେଇ ଦେଇଥିଲା, ଯୋଉ କ୍ୱାରେଣ୍ଟାଇନ ସିଷ୍ଟମ ଆଉ ଟେଷ୍ଟିଂ ଯୋଉ ଥିଲା ସେଗୁଡ଼ା ଉଠେଇ ଦେଇଥିଲା। ଯାହା ପରେ ସେଇଟା ଟିକେ ବଢି ଯାଇଥିଲା। କୋଭିଡ ନାହିଁ ବୋଲି ନୁହେଁ, କୋଭିଡ ହୋଇଥିଲା, କିନ୍ତୁ ଟେଷ୍ଟିଂରେ ସେମିତି ବାହାରୁଥିଲା କିଛି ନାହିଁ, ଖାଲି ସିମ୍ପଟମ୍ସ କୁହାହେଇଥିଲା କି ଆପଣଙ୍କର ଫିଭର ହବ ଆଉ ସ୍ମେଲ, ଏଇ ସବୁରୁ ଲୋକ ଜାଣିପାରିଲେ କି କୋଭିଡ ହଉଛି। କାହିଁକି ବହୁତ ଲୋକଙ୍କର ଇମିଡିଏଟଲି ଫିଭର ହେଲା 1 ମନ୍ଥ ଭିତରେ, ତାପରେ ସମସ୍ତଙ୍କ ଟେଷ୍ଟ ଆଉ ସ୍ମେଲ ଆଉ ଡାଇରିଆ ଆଉ ଏଇ ସିଷ୍ଟମରେ ସମସ୍ତେ ଜାଣିଲେ କି କୋଭିଡ ହଉଛି ବୋଲି। କିନ୍ତୁ ପର୍ଟିକୁଲାର ଯୋଉ ଟେଷ୍ଟ ହଉଥିଲା ଆମର, ସେ ଟେଷ୍ଟ ନଥିଲା, କିନ୍ତୁ ଟେଷ୍ଟ ନ୍ୟୁକ୍ଲିକ ଏସିଡ ଟେଷ୍ଟଟା ଉଠି ଯାଇଥିଲା ଆଉ ଏବେ ବି ନାହିଁ, ଏବେ ବି ନ୍ୟୁକ୍ଲିକ ଏସିଡ ଟେଷ୍ଟ ଟୋଟାଲି ନାହିଁ।
ଓକେ, ସୋନାଲିକା ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆମେ ବିଗତ ଦିନରେ ଯେଉଁ ଭିଜୁଆଲ ସାମ୍ନାକୁ ଆସିଥିଲା ତାକୁ ନେଇ ଚର୍ଚ୍ଚା କରିବା ଯେ ପ୍ରକୃତରେ କ'ଣ ଚୀନରେ ଏଭଳି ସ୍ଥିତି ଉପୁଜି ଯାଇଥିଲା ଯେ କରୋନା ଯେଉଁମାନେ ସଂକ୍ରମିତ ହେଉଥିଲେ ସେମାନେ କମ୍ପିଟିସନ କରୁଥିଲେ ହସ୍ପିଟାଲରେ ଟିକେ ବେଡ୍ ପାଇବା ପାଇଁ? ସତରେ କ'ଣ ସେମିତି ଚିତ୍ର ଦେଖିବାକୁ ମିଳିଥିଲା?
ନା, ସେମିତି ମୁଁ ଆପଣଙ୍କୁ କହିଲି, ଗଭର୍ଣ୍ଣମେଣ୍ଟ ଆଗରୁ ଟେଷ୍ଟ କରୁଥିଲା, ଟେଷ୍ଟରେ ବାହାରିଲେ ସିଏ ମାନେ ମେଡିକାଲ ଯାଉଥିଲେ କି କଣ କରୁଥିଲେ। ଏବେ ଟୋଟାଲି ଟେଷ୍ଟ ବନ୍ଦ ହେଇଯାଇଛି, 1 ମନ୍ଥ ହବ ଗଭର୍ଣ୍ଣମେଣ୍ଟ ଟେଷ୍ଟ ବନ୍ଦ କରିଦେଇଛି। ମୁଁ ବାର ବାର କହୁଛି କି 1 ମନ୍ଥ ହେଲା ନ୍ୟୁକ୍ଲିକ ଏସିଡ ଟେଷ୍ଟ ଟୋଟାଲି ଏଠି ନାହିଁ। ସେ ଘରେ ରହିକି ଯିଏ ଯାହାର ଜାଣିପାରୁଥିଲେ କୋଭିଡ। ଆଉ ମେଡିକାଲ ଇଏ ସେମିତି କିଛି ବି ସିଚୁଏସନ ହେଇଥିଲା, କୋଉ କୋଉ ସିଟିରେ କି ଷ୍ଟେଟରେ ହେଇଛି, କିନ୍ତୁ ମେଡିକାଲ ଏପରି ବ୍ୟବସ୍ଥା ଯୋଉ କହୁଛନ୍ତି କି ରୋଡରେ ଏପରି କିଛି ବି ହେଇନି। କାହିଁକି ନା ଏବେ ଚାଇନାରେ କୋଲ୍ଡ ସିଜିନ, ଆମେ ବି ଯୋଉ ଏରିଆରେ ଅଛୁ ବେଜିଂ ସବୁ -11, 12। ଇଏ ତ ଏଇ ଟାଇମରେ ଆପଣଙ୍କର ଯୋଉ ଏକ୍ସଟ୍ରା ମାନେ କହୁଛନ୍ତି କି ରୋଡରେ, ସେଟା ପସିବଲ ନୁହେଁ ମ୍ୟାମ୍।
ଆଚ୍ଛା, ବର୍ତ୍ତମାନ ସମୟରେ ସେଠି କଟକଣା ନାହିଁ ସୋନାଲିକା ମ୍ୟାଡାମ?
ନା, କଟକଣା କିଛି ନାହିଁ। ଓନ୍ଲି ଜୁନିୟର ସ୍କୁଲ ଅଫ୍ ଅଛି, ଅଫିସ, ମଲ୍, ଅଲ୍ ସବୁ ଓପନ ଅଛି, ସବୁ ଓପନ ଅଛି। ମୁଁ ବି ଆପଣଙ୍କୁ କହିବା, ରେଷ୍ଟୁରାଣ୍ଟ ସବୁ ଓପନ ଅଛି।
ଆଚ୍ଛା, ନ୍ୟୁ ଇୟର ସେଲିବ୍ରେସନ ସେଠି ଧୁମଧାମରେ ହେଇଥିଲା?
ହଁ, ନ୍ୟୁ ଇୟର ସେଲିବ୍ରେସନ ଆପଣଙ୍କର ତ ଇଂଲିଶ ଯୋଉ ଇଂରାଜୀ ନ୍ୟୁ ଇୟର ସେଲିବ୍ରେସନ, ସେଟା ବି ଭଲ ହେଲା। ଏବେ ଚାଇନାର ଆପଣଙ୍କ 22ରେ ତାଙ୍କର ସେଲିବ୍ରେସନ ଅଛି, ସେଟା ବି ବହୁତ ଭଲ ଭାବରେ ହବ, ମାନେ ଡିକ୍ଲେୟାର କରିଦେଇଛନ୍ତି। 8 ତାରିଖରୁ ଆକ୍ଚୁଆଲି ସବୁ ରୁଲ ଯୋଉଟା ଇଜି କରିଥିଲା, ସେଟା ଆହୁରି ଇଜି ହେଇଯାଉଛି, ସବୁ କିଛି ଉଠି ଯାଉଛି ଏଠୁ।
ଓକେ, ସୋନାଲିକା ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆମେ ଦେଖିଥିଲେ ବିଗତ ଦିନରେ ଯେଉଁମାନେ କରୋନା ସଂକ୍ରମିତ ହେଉଥିଲେ, ଖାସ କରି ଚାଇନାରେ, ସେମାନଙ୍କୁ ଘର ଭିତରୁ ଟାଣି ଟାଣି ହସ୍ପିଟାଲାଇଜେସନ କରାଯାଉଥିଲା। ସେଭଳି ଚିତ୍ର ବର୍ତ୍ତମାନ ସମୟରେ ଅଛି କି?
ନା, ସେଭଳି ଚିତ୍ର ଆଗରୁ ବି ନଥିଲା। ସେଟା ଯୋଉ କରାଯାଉଛି, ମୁଁ ଆପଣଙ୍କୁ ବାର ବାର କହୁଛି, ଟେଷ୍ଟିଂ ସିଷ୍ଟମ ଅଛି, କାହିଁକି ସବୁ ସୋସାଇଟି, ସବୁ ଜାଗାରେ ତାଙ୍କର ଟେଷ୍ଟିଂ ବୁଥ ବି କରାଯାଇଥିଲା କି ଲୋକ ବାହାର ମେଡିକାଲ ବି ଯାଉନଥିଲେ। ସବୁ ସୋସାଇଟି, ସବୁ ଏରିଆରେ ଟେଷ୍ଟିଂ, ସବୁ 100 ମିଟରରେ ଗୋଟେ ଟେଷ୍ଟିଂ ବୁଥ କରାଯାଇଥିଲା। ଆଉ ଟାଇମିଂ ଥିଲା ସକାଳ 6ରୁ 10। ଯୋଉମାନେ ମିସ୍ କରିଗଲେ ସକାଳ 6ରୁ 10, ସିଏ ସନ୍ଧ୍ୟା 4ରୁ 8। ସମସ୍ତଙ୍କର ଟେଷ୍ଟିଂ ଟାଇମ୍ ଥିଲା, ତ ସେଇ ଟାଇମ୍ ଭିତରେ ଆପଣ ଟେଷ୍ଟିଂ କରିବେ। ଆଉ ଏଠି ଟେଷ୍ଟିଂ ଆପଣଙ୍କୁ କମ୍ପଲସରି କରିବା ପାଇଁ ହଉଥିଲା, କାରଣ କି ତାଙ୍କର ଗୋଟେ ଆପ୍ ଥିଲା, ସେ ଆପ୍ଟା ଗ୍ରୀନ୍ ସିଗ୍ନାଲ ଥାଏ। ଯଦି ଆପଣ ଟେଷ୍ଟିଂ ଯିଏ ବି ନ କରିବେ, 24 ଆୱାର୍ସରେ ସେ ଆପ୍ଟା ଅଟୋମେଟିକଲି ଅରେଞ୍ଜ ହେଇଯାଏ।
ଓକେ, ସୋନାଲିକା ମ୍ୟାଡାମ, ମୁଁ ଅନୁରୋଧ କରିବି ଆମ ସହିତ ଟିକେ ଲଗାତାର ଭାବରେ ଯୋଡ଼େଇ ରହିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ଡକ୍ଟର ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ସୋନାଲିକା ମ୍ୟାଡାମଙ୍କ କଥାକୁ ଯଦି ଆମେ ଗୁରୁତ୍ୱ ରଖିବା ବା ଅନୁଶୀଳନ କରିବା, ପ୍ରକୃତରେ ଏ ବିଭ୍ରାନ୍ତ କରିବା ପଛର କାରଣ ଆପଣ କ'ଣ ଦେଖୁଛନ୍ତି? ପଲିଟିକାଲି ହୁଏତ ସେ ଦିଗରେ ଆନାଲିସିସ୍ କରିବାନି, କିନ୍ତୁ ଡକ୍ଟର ହିସାବରେ ଆପଣ କ'ଣ ଆକଳନ କରିପାରୁଛନ୍ତି, ଯଦି ସେ ସ୍ଥାନରେ କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ବଢୁଛି, ଆମକୁ ଏବେ ବି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଏ ଭିତରେ ରହିଛି। ଦେଖନ୍ତୁ, ଯେମିତି ଏବେ ମ୍ୟାଡ଼ାମ୍ କିଛି ସମୟରୁ କହିଲେ, ହୁଏତ ନଭେମ୍ବର ଡିସେମ୍ବର ବେଳକୁ ସେଠି ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଉଥିଲା। ଆମେ ଜାଣିଛେ, ଯେତେବେଳେ ଗୋଟେ କୋଭିଡ଼ ସଂକ୍ରମଣ କମି ଆସେ, ବହୁତ ସମୟ ପର୍ଯ୍ୟନ୍ତ ବ୍ୟାକଲଗ୍ ଡାଟା ବି ଥାଏ, ଯେଉଁଟାକି କିଛିଟା ଡାଟା ଦେଖୁଥାଏ। ଯଦି ସଂକ୍ରମଣ କଣ୍ଟ୍ରୋଲରେ ଥାଏ, ଷ୍ଟିଲ୍ ଆମେ ଅଫିସିଆଲ ଡାଟା ଦେଖିବା, ବହୁତ ମାତ୍ରା ଅଧିକା ବି ବାହାରୁଥାଏ। କିଛି କିଛି ଜାଗାରେ ସଂକ୍ରମଣ 7 ଦିନ 6 ଦିନ ପୂର୍ବରୁ ଆମେ ଡାଟା ବି ପାଉଥିବା। ଦ୍ୱିତୀୟ ଜିନିଷ, ସିଏ ଗୋଟେ ଅଞ୍ଚଳ ଅଛନ୍ତି, ଚାଇନାରେ ତ ଏମିତି ନୁହେଁ, ଏଇଟା ବହୁତ ବଡ଼ ଗୋଟେ। ତେଣୁ ସେଠି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଅଛି। ଆମେ ଦେଖିଛେ ବେଜିଂ ଫେଜିଂ ସହର ବହୁତ କିଛି ତାଙ୍କ ନାଁଟି ହିଁ ବହୁତ ଉଠେ ସେଇ ସବୁ ଜାଗାରେ ଯେଉଁଠି ସଂକ୍ରମଣ ଅତ୍ୟଧିକ ମାତ୍ରାରେ ଅଛି। ତେଣୁ ଯେଉଁ ହସ୍ପିଟାଲ କ୍ରାଇସିସ୍ ଯେ ନାହିଁ କି ଅଲ୍ ଓଭର ଚାଇନାର ସବୁ ହସ୍ପିଟାଲ କି ସବୁ ଜାଗାରେ ହେଉଥିବ। ତେଣୁ କେଉଁ ଜାଗାରେ ମେ ବି କିଛିଟା ସ୍ପାଇକ୍ ହେଇଥିବ, କିଛି ମାତ୍ରାରେ ଲୋକ ଅତ୍ୟଧିକ ସଂକ୍ରମିତ ହେଇଥିବେ। ତ ସେଇ ଜିନିଷ ଗୋଟେ ଅଲ୍ ଓଭର ଆକଳନ କରାଯାଉଛି। ଦ୍ୱିତୀୟ ଜିନିଷ ଆଉ ଗୋଟେ ଆନାଲାଇଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଚାଇନା ତ ନୁହେଁ, ଚାଇନା ସମେତ ସାଉଥ କୋରିଆ ଦେଖନ୍ତୁ, ଜାପାନ, ହଂକଂ, ବିଭିନ୍ନ ଦେଶ, ଏସବୁ ଜାଗା ଦେଶରୁ ଅଲରେଡ଼ି ରେଷ୍ଟ୍ରିକ୍ସନ୍ କଲେଣି ଯେ ଯେଉଁମାନେ ସେସବୁ ଛଅଟି ଦେଶରୁ ଯେଉଁମାନେ ଆସୁଛନ୍ତି, ହଂକଂ, କୋରିଆ, ଜାପାନ କିମ୍ବା ଚାଇନା, ସେମାନଙ୍କୁ RT-PCR test compulsory କରିଛନ୍ତି। ଏୟାରପୋର୍ଟରେ ତାଙ୍କୁ କ୍ୱାରେଣ୍ଟାଇନ୍ କିମ୍ବା ସିମ୍ପଟମ୍ସ ଚେକ୍ କରିବାକୁ କୁହାହେଉଛି। ତ ହୁଏତ କେଉଁଠି ନା କେଉଁଠି କିଛି ତ ତଥ୍ୟ ଆସୁଥିବ WHO ପାଖରେ, ଯାହାକି ବିଭିନ୍ନ ଦେଶମାନେ ଏବେ ଆଲର୍ଟ ଜାରି କରୁଛନ୍ତି। ଭାରତ ବି କହୁଛି, ରିସେଣ୍ଟ 2 ଦିନ ତଳେ ଅଷ୍ଟ୍ରେଲିଆ ବି ସେ ଜିନିଷ ଜାରି କରିଛି। ତ ଏସବୁ ଜିନିଷକୁ ବି ଆଖି ଆଗରେ ରଖିକି ଲାଗୁଛି, ଯାହା ବି ହେଲେ ଗୋଟେ ସେଠି ସଂକ୍ରମଣ ନିଶ୍ଚିତ ଭାବରେ କିଛି ମାତ୍ରାରେ ଗୋଟେ ପିକ୍ ହେଇଥିବ, ବୃଦ୍ଧି ପାଉଥିବ। ଏବଂ ଦ୍ୱିତୀୟ ଜିନିଷ ହେଲା, ଯାହା ବି ଗୋଟେ ଅଫିସିଆଲ ତଥ୍ୟ ହଉ, ନିଶ୍ଚିତ ଭାବରେ ତ କିଛି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି। ଭ୍ୟାରିଏଣ୍ଟ ତ ମିଛ ହେବନି କି ଜିନୋମିକ୍ ଟେଷ୍ଟିଂ ମିଛ ହେବନି। ହଁ, ଆମେ ଏଇଟା କହିପାରିବା ଯେ 9000 ଲୋକ ମୃତ୍ୟୁବରଣ କରୁନଥିବେ, ହୁଏତ 5000 ହେଉଥିବ କି 15,000 ହେଉଥିବ, କେଉଁ ତଥ୍ୟଟା ଆମେ ଜାଣିପାରୁନେ। ତେଣୁ ଯାହା ବି ଯଦି ଗୋଟେ ଚାଇନା ଗୋଟେ ଲହରୀ ଦେଖିବାକୁ ପଡ଼ିଛି, କିଛି ମାତ୍ରାରେ ଲୋକ ଅଧିକ ସଂକ୍ରମିତ ହେଇଛନ୍ତି, କାହିଁକିନା ତାଙ୍କ ଜିରୋ କୋଭିଡ ପଲିସିଠୁ ଏବେ ଯେତେବେଳେ ଦେଖିବା ତ ନିହାତି ଭାବରେ ବହୁତ କିଛି ଫରକ ଲାଗୁଛି। ତେଣୁ ହୁଏତ ତାଙ୍କୁ ସେମିତି କିଛି ଲାଗୁନଥାଏ ନପାରେ, କାହିଁକିନା ଏବେ ବି ଯେଉଁ ବି ଭ୍ୟାରିଏଣ୍ଟ ଆସିବ, ନିହାତି ଭାବରେ ସେ ସେମିତି ଗୋଟେ ଓମିକ୍ରନ୍ର ଗୋଟେ ଭ୍ୟାରିଏଣ୍ଟ ହେଇକି ରହିବ ଏବଂ ସେମିତି ଫ୍ଲୁ ହେଇକି ରହିବ। ଏତେ କିଛି ତ କ୍ରାଇସିସ୍ ହେଲା ଭଳିଆ ଲାଗୁନାହିଁ। ତେଣୁ ଯେତେବେଳେ ପଡ଼ୋଶୀ ଦେଶରେ ଗୋଟେ ନୂଆ ଭ୍ୟାରିଏଣ୍ଟ କିମ୍ବା ନୂଆ ଲହରୀ ଗୋଟେ ଆଶଙ୍କା ଆସିଛି, କେତେ ଦୂର ସତ୍ୟ କେତେ ଦୂର ମିଥ୍ୟା ତାକୁ ତ ପରବର୍ତ୍ତୀ ସମୟରେ ଆମେ ତାକୁ ଆକଳନ କରିବାକୁ ପଡ଼ିବ। ତେଣୁ ଆମକୁ ଆଲର୍ଟ ହେବାର ସମୟ ଆସିଯାଇଛି। ଆମେ ଯାହା ବି ହେଲେ ସତର୍କ ହେଇ ରହିବା, କାହିଁକିନା ସରକାର ଯେତେବେଳେ ଆକ୍ଟିଭ ମୋଡ଼ରେ ଆସିଛନ୍ତି, ନିହାତି ଭାବରେ କିଛି ନା କିଛି ଗୋଟେ ତାଙ୍କର ବିଭିନ୍ନ ଲୋକଙ୍କ ସହିତ, କାହିଁକିନା ବିଭିନ୍ନ ଜାଗାରେ ବିଭିନ୍ନ ସବୁ ଆମ ଦେଶର ବି ଲୋକ ଅଛନ୍ତି, ତେଣୁ ତାଙ୍କ ସହିତ କିଛି ସେମାନେ ଆଲୋଚନା କରୁଥିବେ। ଚାଇନାରେ ବି ଭାରତ ଲୋକ ଅଛନ୍ତି କିମ୍ବା ଆମର ଯେଉଁ ଏମ୍ବାସି ଅଛି ସେମାନଙ୍କଠୁ ବି ତଥ୍ୟ ନେଉଥିବେ।
ଏମିତି ନାହିଁ କି କିଏ କହିଦେଲେ କି ଲୋକ ଭିଡ଼ିଓ ଭାଇରାଲ କରିଦେଲେ, ଚାଇନା ପରିସ୍ଥିତି ଭଲ ଅଛି, କିଛି ନାହିଁ, ଭାରତରେ ସେ ଜିନିଷ ଗୋଟେ ହାୱା କରାଯାଉଛି। ତ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି କି ମାସ୍କ ପିନ୍ଧ, ଆମ ଦେଶକୁ ଆଲର୍ଟ ଆମେ କରିବା, ପ୍ରୋଆକ୍ଟିଭ ହେଇଛନ୍ତି ଏବଂ ମକଡ୍ରିଲ୍ ବି କରାଯାଇଛି, ଏତେ ଷ୍ଟେପ୍ ନେଇଛନ୍ତି ମାନେ ନିହାତି ଭାବରେ ସରକାରଙ୍କ ପାଇଁ କିଛି ତଥ୍ୟ ଥିବ ଯେ ନାଇଁ, ଚାଇନା, ଜାପାନ, କୋରିଆରେ କିଛି ନା କିଛି ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଯାହା ବି ହେଲେ ଯଦି ସରକାର ଆଲର୍ଟ କରେଇଛନ୍ତି ଏବଂ ଆମେ ଦେଖୁଛେ ନୂଆ ନୂଆ ଭ୍ୟାରିଏଣ୍ଟ, ସେ ଯେକୌଣସି ଭ୍ୟାରିଏଣ୍ଟ ହଉ, ଖାଲି BF.7କୁ ମୁଁ ଲିମିଟ୍ କରୁନି, ମେ ବି ଯେଉଁ ବି ଭ୍ୟାରିଏଣ୍ଟ ଆସୁ, ଏ BF.7 ବି ଶେଷ ନୁହେଁ, ଆଗକୁ ନୂଆ ଭ୍ୟାରିଏଣ୍ଟ ଆସିବ। ଯେତେବେଳେ ଗୋଟେ ଭାଇରସର ବିବର୍ତ୍ତନ ଚାଲିଛି, ମ୍ୟୁଟେସନ ଚାଲିଛି, ନୂଆ ନୂଆ ସଂକ୍ରମଣ କିମ୍ବା ନୂଆ ନୂଆ ଲହରୀ ଗୋଟେ ଆଶଙ୍କା ରହୁଛି, ସେତେବେଳେ ପାଇଁ ଆମକୁ ଯାହା ବି ହେଲେ ନିୟମ ରହିବାକୁ ପଡ଼ିବ।
ନିହାତି ଭାବରେ ଡକ୍ଟର ଚୌଧୁରୀ ଯେ ଆପଣ ଗୋଟେ ଭଲ କଥା କହିଲେ ଯେ ସଂକ୍ରମଣ ଥାଉ କି ନଥାଉ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ଅନ୍ତତଃ ତାହା କରିବା ଦରକାର। କାରଣ ଚୀନର ଚାଲ ବୁଝିବା ଏତେ ସହଜ ନୁହେଁ, କିନ୍ତୁ ଭାରତ ସବୁବେଳେ ଚୀନର ଚାଲକୁ ବୁଝିବାରେ ସକ୍ଷମ ହୁଏ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆମକୁ ସେତିକି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। କରୋନା ସଂକ୍ରମଣ ବର୍ତ୍ତମାନ ସମୟରେ ଚାଇନାରେ ବଢୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏସବୁ ଭିତରେ ଆମେ ବାସ୍ତବତାକୁ ନେଇ ଆଲୋଚନା କରୁଛେ ଲଗାତାର ଭାବରେ। ସୋନାଲିକା ମ୍ୟାଡାମ ଆମ ସହିତ ଯୋଡ଼ି ରହିଛନ୍ତି। ସୋନାଲିକା ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ସ୍ଥାନରେ ଆପଣ ବର୍ତ୍ତମାନ ସମୟରେ ଅଛନ୍ତି ବା ଯେଉଁ ସହରରେ ଅଛନ୍ତି, ସେ ସହରରେ ବର୍ତ୍ତମାନ କ'ଣ କ'ଣ କୋଭିଡର ଗାଇଡଲାଇନ ରହିଛି?
ମୁଁ ଆପଣଙ୍କୁ ଆଉ ଥରେ ବି କହିବା ପାଇଁ ଚାହୁଁଛି, ଗାଇଡ କିଛି ନାହିଁ, କରୋନା ନଥିଲା ବୋଲି ନାହିଁ। ମୁଁ ଆପଣଙ୍କୁ ବାର ବାର କହୁଛି କି ମିଡ ନଭେମ୍ବରରୁ ଡିସେମ୍ବର ମିଡ ପର୍ଯ୍ୟନ୍ତ କରୋନା ସେଟା ହୋଇଥିଲା, ସମସ୍ତଙ୍କୁ ବି ହୋଇଛି, ମାନେ ସମସ୍ତ, କିନ୍ତୁ ଟେଷ୍ଟିଂରେ କିଛି ଜଣା ପଡୁନି। ମେଡିକାଲ ଆପଣ କହୁଛି ଇଏରେ ସେଟା ସବୁ ସିଟିରେ ବି ହଉଥିଲା, କିନ୍ତୁ ଟେଷ୍ଟିଂ ଅଲ୍ ଓଭର ଚାଇନାରେ କ୍ଲୋଜ ହେଇଯାଇଥିଲା। ଆଗରେ କିଛି ଥିଲା କି ଟେଷ୍ଟିଂ କିଛିଟା ଷ୍ଟେଟ୍ ନେଇକି ହଉଥିଲା, କିନ୍ତୁ ମଝିରେ ସେଟା ସବୁ ଷ୍ଟେଟ୍ରେ ହଉଥିଲା, କିନ୍ତୁ ନଭେମ୍ବରରେ ସେଟା ସବୁ ଅଲ୍ ଚାଇନାରେ ହିଁ କୋଭିଡ ଟେଷ୍ଟ କ୍ଲୋଜ ହେଇଯାଇଥିଲା। ତାପରେ ଆପଣ କହୁଛନ୍ତି କି ଟେଷ୍ଟିଂ ଇଏରେ, କିନ୍ତୁ ଟେଷ୍ଟିଂ ଏବେ ଟୋଟାଲି ହିଁ ଏଠି ନାହିଁ। ତ ଆପଣଙ୍କର ଯେମିତି ସାର୍ କହିଲେ କି କୋଭିଡ ନାହିଁ ବୋଲି ନାହିଁ, କୋଭିଡ ଥିଲା, ଆମେ କହୁଛୁ କୋଭିଡ ନାହିଁ ବୋଲି ନାହିଁ, କୋଭିଡ ଅଛି, କିନ୍ତୁ ସେ କୋଭିଡ ର ସିମ୍ପଟମ୍ସ ଥିଲା କି ଫିଭର ଆଉ ଟେଷ୍ଟ ଆଉ ଆପଣଙ୍କର ସ୍ମେଲ ଆଉ ଡାଇରିଆ, ଏଇ ଚାରିଟା ପାଇଁ ସେମାନେ ପର୍ଟିକୁଲାର ଏଇ ଚାରିଟାକୁ ସେମାନେ କହିଥିଲେ ଆଉ ଏଇଟାକୁ ସମସ୍ତଙ୍କୁ ସେମାନେ ଜଣେଇଥିଲେ କି ଏଇଟା ପର୍ଟିକୁଲାର ହଉଛି ଆଉ ଏ ସିଷ୍ଟମଟା ସମସ୍ତଙ୍କୁ ଲାଇନ ବାଇ ଲାଇନ ଏଠି ହେଲା। ତ ସେଇ ଅନୁସାରେ ସମସ୍ତେ ଜାଣିଲେ କୋଭିଡ ହେଇଛି, କିନ୍ତୁ ତା ମାନେ ନୁହେଁ କି କୋଭିଡ ଟେଷ୍ଟିଂରେ ଜଣା ପଡିଛି ମେଡିକାଲ ଇଏରେ, ସେମିତି କିଛି ବି ଏଠି ହୋଇନାହିଁ। ଆଉ ମାସ୍କ ଏଠି ଆଗରୁ ବି ଆପଣଙ୍କର ମାସ୍କ ହଉଛି ଚାଇନାର ନର୍ମାଲି, ଚାଇନାରେ ଆପଣଙ୍କ ଛୋଟ ଛୁଆ ହଉ କି ବାହାରେ ଯୋଉଠି ବି କୋଲ୍ଡ ହୁଏ ସେମାନେ ମାସ୍କ ପିନ୍ଧନ୍ତି। 2019ରୁ ମାସ୍କ ଷ୍ଟାର୍ଟ ହେଇନି। ତା ମୁଁ ଏଠି ତା ଆଗରୁ ଅଛି, 2017ରେ ବି ମୋ ଝିଅକୁ ଯେତେବେଳେ ଜ୍ୱର ହେଲା ମୁଁ ମେଡିକାଲ ଯାଇଥିଲି, ସିଏ କହିଲେ ମାସ୍କ କାହିଁ ଏଠି ମାସ୍କ ଅଲରେଡି କୋଲ୍ଡ ହେଲେ ୟୁଜ କରନ୍ତି, କରୋନା ପାଇଁ ନୁହେଁ। କିନ୍ତୁ ସତର୍କ ଏବେ ବି ମାସ୍କ ଉଠି ନଥିଲା, କ୍ୱାରେଣ୍ଟାଇନ ଉଠି ଯାଇଥିଲା, ଆପଣଙ୍କ ଟେଷ୍ଟିଂ ଉଠି ଯାଇଛି, କିନ୍ତୁ ମାସ୍କ ଟୋଟାଲି ଥିଲା। ଏବେ ବି ଲୋକ ମାସ୍କ ପିନ୍ଧୁଛନ୍ତି ଆଉ ହାତ ଟାଇମଲି ଟାଇମଲି ଧୁଆ ପାଇଁ ସେଇଟା ସିଷ୍ଟମ ଯେମିତି ଥିଲା ଆପଣଙ୍କ ନିଜର ସୁରକ୍ଷା କରିବା ପାଇଁ, ତାହା ଗଭର୍ଣ୍ଣମେଣ୍ଟ କହୁଛି ଆପଣ ନିଜର ସୁରକ୍ଷା କରନ୍ତୁ।
ଓକେ ସୋନାଲିକା ମ୍ୟାଡାମ, ଆପଣଙ୍କ ମତରେ ଯେ ଯାହା ଯାହା ପ୍ରକୃତରେ ସିମ୍ପଟମ୍ ରହିଥିଲା କରୋନାର, ଯେହେତୁ ଅନେକ ଲୋକଙ୍କ ପାଖରେ ସେ ସିମ୍ପଟମ୍ ଦେଖିବାକୁ ମିଳିଲା ଟେଷ୍ଟିଂ ସମୟରେ, ସେଥିପାଇଁ କୁହାଗଲା ଯେ କରୋନାର ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ ଯେ ଯେତେବେଳେ ବର୍ତ୍ତମାନ ସମୟରେ ଟେଷ୍ଟିଂକୁ ଗୁରୁତ୍ୱର ଭାବରେ ଗ୍ରହଣ କରାଯାଉଛି ବା ଟେଷ୍ଟିଂ କରାଯାଉଛି, ହସ୍ପିଟାଲାଇଜେସନ ସଂଖ୍ୟା ସେଇ ଅନୁପାତରେ ରହୁଛି କି? ଆପଣଙ୍କ ସହରର ତଥ୍ୟ କ'ଣ, ତାକୁ ନେଇ କିଛି ସୂଚନା ରଖିପାରିବେ କି?
ନା, ଆମ ସହରରେ ତଥ୍ୟ କି ଆମର ଏଠି ଟେଷ୍ଟିଂ ନାହିଁ ଏବେ, ଟେଷ୍ଟ ଟୋଟାଲି ବନ୍ଦ ହେଇଯାଇଛି 1 ମନ୍ଥ। ହୋଲ ଚାଇନାରେ ଟେଷ୍ଟ ବନ୍ଦ ହେଇଯାଇଛି, ନ୍ୟୁକ୍ଲିକ ଏସିଡ ଟେଷ୍ଟ ଏବେ କୋଉଠି ବି ନାହିଁ।
ଓକେ, ଯେଉଁମାନେ ବର୍ତ୍ତମାନ ସମୟରେ ଫ୍ଲୁକୁ ନେଇ ସଂକ୍ରମିତ ହେଉଛନ୍ତି, ସେମାନଙ୍କର ହସ୍ପିଟାଲାଇଜେସନର ସଂଖ୍ୟା ରହୁଛି ନା ସେମାନେ ଘରୋଇ ଚିକିତ୍ସା ରହୁଛନ୍ତି ବା ଘରେ ଚିକିତ୍ସା ହେଇ ରହୁଛନ୍ତି ବା ଆଇସୋଲେସନ ହେଇକି ରହୁଛନ୍ତି?
ନାଇଁ, ଘରେ ଆଇସୋଲେସନ ହେଇକି ରହୁଛନ୍ତି। ମୁଁ ଆପଣଙ୍କୁ କହିଲି ନା, ସେ ଆଗରୁ ଯୋଉଟା ଥିଲା କି ଆପଣଙ୍କର ଯୋଉ ଅରେଞ୍ଜ ସିଗ୍ନାଲ ହେଇଯାଉଥିଲା, ସେ ଅରେଞ୍ଜ ସିଗ୍ନାଲ ହେଇଗଲା ମାନେ ଆପଣ 7 ଡେଜ କ୍ୱାରେଣ୍ଟାଇନରେ ରହିବେ। ତ ଏବେ ବି ସେଇ ଅଛି କି ଏବେ ଅଫିସ ହଉ କି ଯୋଉଠି ହଉ କୁହାହେଇଛି କି ସମସ୍ତଙ୍କୁ ରାପିଡ ଟେଷ୍ଟ ର କିଟ୍ ହେଇଛି କି ଆପଣମାନଙ୍କୁ ଯଦି କିଛି ଫିଲ୍ ହେଲା, ଯୋଉ ଅଫିସ ହଉ କି ଯୋଉମାନେ ୱାର୍କ ଲେବୁଲରେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଦି ଦିଟା ରାପିଡ ଟେଷ୍ଟ କିଟ୍ ଦିଆଯାଇଛି କି ଆପଣଙ୍କର ଯଦି ଆପଣଙ୍କୁ ଇଲନେସ୍ ଲାଗୁଛି ଆପଣ ଟେଷ୍ଟ କରିପାରିବେ, ଆଉ ଯଦି ଆପଣଙ୍କ ଇଲନେସ୍ ଆସୁଛି କି ଥଣ୍ଡା ଆସୁଛି କି ଫିଭର ଆସୁଛି କି ସେଇ ଟାଇମରେ ଆପଣ ଅଫିସ ଆସିବେନି, ଆପଣ ଘରେ ଆଇସୋଲେସନ ହେଇକି ରହିବେ। କିନ୍ତୁ ସେମିତି ମେଡିକାଲ କେସ୍ କିଛି ବି ଏଠି ହେଇନି, ଆମ ସେ ଷ୍ଟେଟରେ ତ ଟୋଟାଲ ନାହିଁ।
ଓକେ, ଭାଇରସକୁ ନେଇ ବର୍ତ୍ତମାନ ସମୟରେ ଆପଣ ଟେନସନ ନାହାନ୍ତି?
ନା, ଆମେ ତ ଫ୍ରିରେ ଅଛୁ, ଆମେ ତ ବାହାରେ ଯାଉଛୁ।
ଓକେ, ଠିକ।
ବି ବାହାରେ ଅଛୁ।
ଠିକ୍ ଅଛି, thank you, thank you Sonalika madam. ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଚୌଧୁରୀ, ସୋନାଲିକା ମ୍ୟାଡ଼ାମଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆପଣ ଯେମିତି ପୂର୍ବରୁ କହୁଥିଲେ, ହୁଏତ ସିଏ ଯେଉଁ ଅଞ୍ଚଳରେ ଅଛନ୍ତି ସେ ଅଞ୍ଚଳରେ ଟେଷ୍ଟିଂକୁ କମାଇ ଦିଆଯାଇଛି, ସେ ଅଞ୍ଚଳରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଆସୁନାହିଁ, କିନ୍ତୁ ଚୀନର ଅନେକ ଦୃଶ୍ୟ ମଧ୍ୟ ଏଭଳି ରହିଛି ଯାହା ଚିନ୍ତା ପ୍ରକଟ କରୁଛି। ଏଭଳି କ୍ଷେତ୍ରରେ ଭାରତକୁ ଆଉ କ'ଣ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଆପଣ ଅନୁଭବ କରୁଛନ୍ତି? କାରଣ ଯଦି ସଂକ୍ରମଣ ଅଛି ତାହେଲେ ତାର ପିକ୍ ପଏଣ୍ଟ ବି ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତ ପାଇଁ ଆମେ କହିବା ଗୋଟେ ବହୁତ ବଡ଼ ଆଶ୍ୱସ୍ତିକର ଖବର, କାହିଁକିନା ଆମେ ଚାଇନାବାସୀଙ୍କ ତୁଳନାରେ ଆମେ ବହୁତ ଭଲ ପରିସ୍ଥିତି ଅଛେ। ଆମର 90% ଏଲିଜିବଲ୍ ପପୁଲେସନ୍ ଦୁଇଟା ଡୋଜ୍ ନେଇସାରିଲେଣି, 30 to 40% booster dose ନେଇସାରିଲେଣି। ଆମେ ଅଲରେଡ଼ି ଡେଲ୍ଟା ସମୟରେ, ଓମିକ୍ରନ୍ ସମୟରେ ବହୁତ ମାତ୍ରାରେ ସଂକ୍ରମିତ, ଆମ ପାଖରେ ହାଇବ୍ରିଡ୍ ଇମ୍ୟୁନିଟି ଅଛି। ତେଣୁ ଆମ ପାଇଁ ଏତେ ବେଶୀ ଡରିବା ଦରକାର ନାହିଁ। କିମ୍ବା ବରଂ ମୁଁ କହିବି, ବିଶ୍ୱର ଯେକୌଣସି ବି ଜାଗା ହଉ, ଚାଇନାବାସୀ ବି ହୁଅନ୍ତୁ, ବର୍ତ୍ତମାନ ସମୟ ନୁହେଁ କି କୋଭିଡ଼ ନେଇ ଆମେ ଡରିବା କିମ୍ବା ଭୟଭୀତ ହେଇଯିବା, ବରଂ ଆମେ ସଚେତନ ରହିବା। ଆମେ ଜାଣିଛେ ଯେ ଯାହା ଭ୍ୟାରିଏଣ୍ଟ ତ ଆସିବ ନିଶ୍ଚିନ୍ତ, କିନ୍ତୁ ଆଉ ସେମିତି ହୁଏତ ବିପଦ ସୃଷ୍ଟି ନ ହୋଇପାରେ ଯଦି ଆମେ ସେତିକି ଭ୍ୟାକ୍ସିନେଟ୍ ହେଇକି ଥିବା। ତେଣୁ ସମସ୍ତେ ସତର୍କ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, ଯେମିତି ଏବେ କିଛି ସମୟ କହିଲେ ଯେ ଚାଇନାବାସୀ ସବୁବେଳ ପାଇଁ ସେମାନେ ମାସ୍କ ପିନ୍ଧନ୍ତି, ବାହାରକୁ ଯିବେ ମାନେ, ଥଣ୍ଡା ହେଇଥିଲା ମାନେ, କାଶ ହେଇଥିଲା ମାନେ, ଜ୍ୱର ମାନେ ସେ ମାସ୍କ ପିନ୍ଧିବେ। ବହୁତ ଭଲ ଜିନିଷ, ବହୁତ ଭଲ ପ୍ରାକ୍ଟିସ୍। ଯଦି ଆମେ ଆମ ଭାରତରେ ପ୍ରାକ୍ଟିସଟାକୁ ପକାଇ ପାରିବା, ତ ଖାଲି କୋଭିଡ଼ ନୁହେଁ, ବହୁତ ଆମର ରେସ୍ପିରେଟରୀ ଜନିତ ଯେଉଁ ଇନଫେକ୍ସନ୍ ଥାଏ, ଥଣ୍ଡା, ଫ୍ଲୁ, ବହୁତ ମାତ୍ରା ଅଟକିଯିବ। କେବଳ କୋଭିଡ଼ ଯେ ଶ୍ୱାସରୁ ଶ୍ୱାସ କିମ୍ବା ରେସ୍ପିରେଟରୀ ଡ୍ରପଲେଟ୍ ଯାଏ ସେଇଟା ନୁହେଁ, ବହୁତ ଥଣ୍ଡା, ଜ୍ୱର, ଖାସ ବି ଅଛି ଯେଉଁଟା ବି ମାନେ ତା ଚେନ୍ଟା ବି ବହୁତ ମାତ୍ରା ବ୍ରେକ୍ ହେଇଯିବ। ତେଣୁ ଆମେ ସାଧାରଣ ସ୍ତରରେ ଆମକୁ ସତର୍କତାମୂଳକ ପଦକ୍ଷେପ ହେବା ଆବଶ୍ୟକ। ସରକାର ଯଥେଷ୍ଟ ପ୍ରସ୍ତୁତ ଅଛନ୍ତି। ମୁଁ ତ ବହୁତ ଧନ୍ୟବାଦ ସରକାରଙ୍କୁ, ବହୁତ ଆଗରୁ ସେ ତତ୍ପର ହେଇଯାଇଛନ୍ତି। କେସ୍ ସଂଖ୍ୟା ଏବେ ବହୁତ ନିୟନ୍ତ୍ରଣ ଥିଲେ ବି ମକ୍ ଡ୍ରିଲ୍ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି କେମିତି ସୁଦୃଢ଼ କରାଯିବ, କେମିତି ସବୁ ଜିଲ୍ଲାରେ, ସବୁ ମେଡ଼ିକାଲ କଲେଜରେ କେମିତି Covid bed, ICU bed, ventilator bed କେମିତି ରଖାଯିବ, ଅଲରେଡ଼ି ସମସ୍ତଙ୍କୁ ଚିଠି ଲେଖା ସରିଲାଣି। ତେଣୁ ମୋତେ ଲାଗୁଛି କେନ୍ଦ୍ର ସରକାର ସମେତ ସମସ୍ତ ରାଜ୍ୟ ସରକାର ବି ସେତିକି ତତ୍ପର ଉଠିଛନ୍ତି ଏବଂ ଆମେ ଯେଉଁ ଲଢ଼େଇ ଲଢ଼ିଛେ ତିନି ତିନିଟା ଲହରୀରେ, ଯଥେଷ୍ଟ ଅନୁଭୂତି ଅଭିଜ୍ଞତା ଆସିଯାଇଛି। ଲାଗୁନି ଯଦି ଆଗକୁ କିଛି ବା ସଂକ୍ରମଣ ବଢ଼େ କିମ୍ବା କିଛି ଲୋକ ଗୁରୁତ୍ୱ ହୁଅନ୍ତି ଯେ ଆମେ ତାକୁ ବହୁତ ଭଲ ହ୍ୟାଣ୍ଡେଲ ନିଶ୍ଚିତ ଭାବରେ କରିପାରିବା। କିନ୍ତୁ ଆମର ବ୍ୟକ୍ତିଗତ ସ୍ତରରେ, ଯେଉଁ ସାମାଜିକ ସ୍ତରରେ ଆମେ ଯେଉଁଠି ଅଛେ, ନିଶ୍ଚିତ ଆମକୁ ହିଁ କିଛିଟା ସତର୍କତା ପଦକ୍ଷେପ ନେବା ନିହାତି ଆବଶ୍ୟକ। ଯେଉଁ ମାସ୍କ ପିନ୍ଧିବା କଥା କହୁଛି, ତାକୁ ବହୁତ ମାତ୍ରାରେ ଆମେ ତାକୁ ଗୁରୁତ୍ୱ ଦେବା। ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଦେଖାଦେଉଛି କିମ୍ବା ବିଭିନ୍ନ ପଡ଼ୋଶୀ ଦେଶରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ତାପରେ ବି ଦେଖନ୍ତୁ, ଦୀର୍ଘ 10-12 ଦିନ ହେଲାଣି ବିଭିନ୍ନ ଗଣମାଧ୍ୟମରେ ଡାକ୍ତରମାନେ ବାରମ୍ବାର ଉପଦେଶ ଦେଉଛନ୍ତି ମାସ୍କ ପିନ୍ଧିବା ଲାଗି, ତଥାପି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ଏପର୍ଯ୍ୟନ୍ତ ବି ଅପେକ୍ଷା କରୁଛନ୍ତି କେବେ ସଂକ୍ରମଣ ବୃଦ୍ଧି ପାଇବ, ତାପରେ ଆମେ ମାସ୍କ ପିନ୍ଧିବା ଆରମ୍ଭ କରିବୁ। ତେଣୁ ଏଇଟା ହିଁ ସବୁଠୁ ବଡ଼ ଗୋଟେ ପଦକ୍ଷେପ। ଆମେ ଘରୁ ବାହାରିବା ମାନେ ମାସ୍କ ପିନ୍ଧିବା, କାହିଁକିନା ଶୀତଦିନ ସମୟ, ବିଭିନ୍ନ ପର୍ବ, ପୂଜା ପର୍ବ ଚାଲିଛି, ଗେଟ୍ ଟୁଗେଦର ହେଉଛି, ପିକନିକ୍ ହେଉଛି। ତେଣୁ ଭିଡ଼ କେମିତି ନିୟନ୍ତ୍ରଣ କରିବା, କେମିତି ଗୋଟେ କମ୍ ଗ୍ୟାଦରିଂରେ ଆମେ ରହିବା ଏବଂ ମାସ୍କ ପିନ୍ଧିବା, ଯେଉଁଠି ବି ଯିଏ ଯିବା ମାସ୍କ ପିନ୍ଧିବା, ଯାହାଫଳରେ ଯେଉଁ ବି ଥଣ୍ଡା ଜ୍ୱର ହେଉ, ଆପଣଙ୍କୁ କୋଭିଡ଼ ଥଣ୍ଡା ଜ୍ୱର ହେଉ କିମ୍ବା ଶୀତଦିନିଆ ଥଣ୍ଡା ଜ୍ୱର ହେଉ କିମ୍ବା ସିଜିନ୍ ଥଣ୍ଡା ଜ୍ୱର ହେଉ, ଯାହା ବି ହେଇଥାଉ, ଯଦି ମାସ୍କ ପିନ୍ଧିବେ ନିହାତି ଭାବେ ତାକୁ ବହୁତ ମାତ୍ରାରେ ଆପଣ ନିୟନ୍ତ୍ରଣ କରିପାରିବେ। ତେଣୁ ଏଇ ଜିନିଷଟା ଆମ ତରଫରୁ ହେବା ଦରକାର ଏବଂ ବୁଷ୍ଟର ଡୋଜ୍କୁ ବହୁତ ଗୁରୁତ୍ୱ ଏବେ ଦେବା। ଯେଉଁ ବୁଷ୍ଟର ଡୋଜ୍ ଆହୁରି ବି 50-60% ଲୋକ ନେଇନାହାନ୍ତି, ରହିଯାଇଛନ୍ତି, ନାଜାଲ ଭ୍ୟାକ୍ସିନ୍ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲାଣି। ତେଣୁ ନାଜାଲ ଭ୍ୟାକ୍ସିନ୍ଟାକୁ ଏବେ ପ୍ରାଧାନ୍ୟ ଦେଇ ମାନେ ଯୁଦ୍ଧକାଳୀନ ଭିତରେ ମୁଁ କହିବି ସମସ୍ତେ ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। କେଉଁ ଭ୍ୟାରିଏଣ୍ଟ ଆସିବ, କ'ଣ ଲହରୀ ଆସିବ, ସଂକ୍ରମଣ ହେବ, ସେଇଟା ତ ଆଗକୁ ଜଣା ପଡ଼ିବ। ଯଦିଓ ଆମେ ଭଲ ପରିସ୍ଥିତି ଅଛେ, ଆଶ୍ୱସ୍ତିକର ପରିସ୍ଥିତି ଅଛେ, କିନ୍ତୁ ଆମେ ମାସ୍କ ପିନ୍ଧି ଭ୍ୟାକ୍ସିନ୍ଟା ନେବା ନିହାତି ଭାବରେ ଆବଶ୍ୟକ। ସେଇଟା ହିଁ ଆମ ଇମ୍ୟୁନିଟିକୁ ବହୁତ ମାତ୍ରାରେ, ଅଧିକ ମାତ୍ରାରେ ଆମେ ଷ୍ଟ୍ରଙ୍ଗ କରିବ। ତେଣୁ ଯଦିଓ ମୁଁ କହିବି ଭାରତ ପାଇଁ ସେମିତି
ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଲା ଯେ ଭ୍ୟାକ୍ସିନେସନ, ଖାସ କରି ବୁଷ୍ଟର ଡୋଜ୍କୁ ନେଇ, ଯେ ଦୁଇ ଦୁଇଟି ଭ୍ୟାକ୍ସିନ୍ ଆମେ ନେଇଛୁ, ବର୍ତ୍ତମାନ କରୋନାର ଲହରୀ କମିଯାଇଛି, ଆଉ ବୁଷ୍ଟର ଡୋଜ୍ର ଆବଶ୍ୟକତା ନାହିଁ। କିନ୍ତୁ ପୁଣି ଯେତେବେଳେ ପୁଣି ଖାସ କରି ଏଇ କରୋନା କଡ଼ ଲେଉଟଉଛି, ସେଭଳି ସମୟରେ ବୁଷ୍ଟର ଡୋଜ୍ କେତେ ଗୁରୁତ୍ୱ ବହନ କରୁଛି?
ବୁଷ୍ଟର ଡୋଜ୍ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ବୁଷ୍ଟର ଡୋଜ୍ ତ କେବେ ମନା କରାଯାଇନି। ବୁଷ୍ଟର ଡୋଜ୍ କୁହାଯାଇଛି, ଯେଉଁମାନେ ଦୁଇଟି ଡୋଜ୍ ନେଇଛନ୍ତି, 9 ମାସ ହେଇଗଲାଣି, ସେମାନେ ଯଥାଶୀଘ୍ର ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ସମସ୍ତଙ୍କୁ ସେ ନିୟମ କରାଯାଇଛି ଯେ ଯଥାଶୀଘ୍ର ବୁଷ୍ଟର ଡୋଜ୍ ନେବେ। କିନ୍ତୁ ଯେତେବେଳେ ଲୋକ ଦେଖିଲେ ନାହିଁ ସଂକ୍ରମଣ କମିଗଲାଣି, ଆଉ କିଛି ଭୟ ନାହିଁ, ତ ସେମାନେ ଅବହେଳା କଲେ। ସେଥିପାଇଁ ବର୍ତ୍ତମାନ ବୁଷ୍ଟର ଡୋଜ୍କୁ ଆହୁରି ବ୍ୟାପକ ତ୍ୱରାନ୍ୱିତ କରିବା ପାଇଁ ସରକାର ନାଜାଲ ଭ୍ୟାକ୍ସିନକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଯେ ଆପଣ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ଏବଂ ଯଦି ଗୋଟେ ବୁଷ୍ଟର ଆପଣ ଯଦି କିଛିଟା ଡେଫିସିଏଣ୍ଟ ପଡ଼ୁଛି, ତେଣୁ ଆମେ ଯଦି ନାଜାଲ ଭ୍ୟାକ୍ସିନ୍ ଦେଇପାରିବା, ତାହେଲେ ସବୁଠୁ ପଜିଟିଭ୍ ରହିବ। ଏଇଟା କ'ଣ କି ନାଜାଲ ଭ୍ୟାକ୍ସିନ୍ ନେଲେ ଆପଣଙ୍କ ଲୋକାଲ ଇମ୍ୟୁନିଟି ବହୁତ ମାତ୍ରା ରହିବ। ଆପଣଙ୍କ ଯେଉଁ ନାକ ହେଲା, ତଣ୍ଟି କିମ୍ବା ପାଟି ପାଖରେ ଲୋକାଲ ଆଣ୍ଟିବଡି ବହୁତ ମାତ୍ରାରେ ତିଆରି।
ହେବ, ଯେଉଁଟା ଯେଉଁ ପ୍ରିଭିୟସଲି ଆପଣ ଦୁଇଟା ଇଞ୍ଜେକ୍ଟେବୁଲ୍ କିମ୍ବା ଯେଉଁ ଇଣ୍ଟ୍ରାମସ୍କୁଲାର ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି, ସେଠି ଯେଉଁ ସିଷ୍ଟମିକ୍ ଆଣ୍ଟିବଡି ଥିବ ଏବଂ ତା ସହିତ ଯେଉଁ ନାଜାଲ ଯେଉଁ ଲୋକାଲ ଆଣ୍ଟିବଡି ତିଆରି ହେବ, ସେଇଟା ବହୁତ ମାତ୍ରାରେ ଆପଣଙ୍କୁ ଦୁଇ ଗୁଣ ଆପଣଙ୍କୁ ଆଣ୍ଟିବଡି ଦେବ। ଏବଂ ଯେଉଁ କିଛି ଲୋକଙ୍କ ମନରେ ଡର ନା, ଆମେ ଭ୍ୟାକ୍ସିନ୍ ନେଇକି ଆମର ଥଣ୍ଡା ହେଇଗଲା, ଜ୍ୱର ହେଲା, ଦେହ ହାତ ବିନ୍ଧିଲା, ମୁଣ୍ଡ ବୁଲେଇଲା, ବେହୋସ ହେଇଗଲୁ, ବିପି ବଢ଼ିଗଲା, ନାଜାଲ ଭ୍ୟାକ୍ସିନ୍ ଆଟଲିଷ୍ଟ ଲୋକଙ୍କର ବହୁତ ମାତ୍ରାରେ ଡର ଅଟକିଯିବ। ସେମିତି ତ ବିଶେଷ କିଛି ହୁଏନି ଆମେ କହିଛେ, ବଟ୍ ଏଇ ଯେଉଁ ଗୋଟେ ମନେ ଯେଉଁ ପ୍ୟାନିକ୍ ରହୁଥିଲା, ଲୋକ ବହୁତ ମାତ୍ରାରେ ଡରିକି ଭ୍ୟାକ୍ସିନ୍ ନେଉନଥିଲେ, ନାଜାଲ ଭ୍ୟାକ୍ସିନ୍ ଆଟଲିଷ୍ଟ ସେ ଜିନିଷକୁ ବହୁତ ମାତ୍ରାରେ ଦୂର କରିଦେଇପାରିବ।
ଡକ୍ଟର ଚୌଧୁରୀ, ଆଉ ଗୋଟେ ଲାଷ୍ଟ ରିଆକ୍ସନ୍। ବର୍ତ୍ତମାନ ସମୟରେ 35% ଲୋକ ବୁଷ୍ଟର ଡୋଜ୍ ନେଇଯାଇଛନ୍ତି ଯଦି ଆମେ ଜନସଂଖ୍ୟା ଦୃଷ୍ଟିକୋଣରୁ ଦେଖିବା। କିନ୍ତୁ ଯଦି ଆଗାମୀ ସମୟରେ କରୋନାର ସଂକ୍ରମଣ ବଢ଼ୁଛି, ତାହେଲେ ସେକେଣ୍ଡ ଟାଇମ୍ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିବ କି?
ଦେଖନ୍ତୁ, ବୁଷ୍ଟର ଡୋଜ୍ ଆବଶ୍ୟକତା ଯାହା ବି ହେଲେ ରହିବ, କାହିଁକିନା ଆମେ ଯେଉଁ ବି ଭ୍ୟାକ୍ସିନ୍ ଆମେ ନେଉଛେ, କୌଣସି ଭ୍ୟାକ୍ସିନ୍ର କେତେ ଦିନ ଭ୍ୟାଲିଡିଟି ଜଣାପଡ଼ୁନି। ଆମେ ଯେଉଁ ନେଉଛେ ଭ୍ୟାକ୍ସିନ୍, କୁହାଯାଉଛି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ତା ଇମ୍ୟୁନିଟି ରହିପାରେ। ତେଣୁ ଧୀରେ ଧୀରେ ଯେତେ ଆଣ୍ଟିବଡି ମାତ୍ରା କମିବା ଆରମ୍ଭ ହୁଏ, କିଛି ମାତ୍ରା ତ ଇମ୍ୟୁନିଟି ରହିବ। ତେଣୁ ଯେତେବେଳେ ନୂଆ ଲହରୀ ଆସିବ କିମ୍ବା ନୂଆ ଭ୍ୟାରିଏଣ୍ଟ ଆସିଲେ, ଆମର ସେଇ ଆଣ୍ଟିବଡି କିମ୍ବା ସେ ଇମ୍ୟୁନିଟିଟାକୁ ବୁଷ୍ଟଅପ୍ କରିବା ପାଇଁ ଆଉ ଗୋଟେ ହୁଏତ ବୁଷ୍ଟର ଦରକାର ପଡ଼ିପାରେ। ତେଣୁ ଯେପର୍ଯ୍ୟନ୍ତ ଆମେ ଦେଖୁଛେ, ସେଇ ଏଗୁଡ଼ା ସବୁ ଯାକ ଭ୍ୟାକ୍ସିନ୍ ଏବେ ଟ୍ରାଏଲ୍ ଚାଲିଛି, ଟ୍ରାଏଲ୍ ରେଜଲ୍ଟ ଯାହା ଆସୁଛି ସେଇ ହିସାବରେ ତଥ୍ୟ ଦିଆଯାଉଛି। ବର୍ତ୍ତମାନ ଆମେ ଦେଖିଲେ ଯଦି ଦୁଇଟା କି ତିନିଟା ବୁଷ୍ଟର ଡୋଜ୍ ପରେ ଏମିତି ଆଣ୍ଟିବଡି ପାଇଗଲେ ଯେଉଁଟାକି 5 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିପାରିବ, ହୁଏତ ନେକ୍ସଟ ବୁଷ୍ଟର ଡୋଜ୍ 5 ବର୍ଷ ପରେ ଦିଆହେବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ନିୟମ ଆସିଛି, ନାଜାଲ ଭ୍ୟାକ୍ସିନ୍ ବୁଷ୍ଟର ଡୋଜ୍, ସେଇଟା ଆମେ ବୁଷ୍ଟର ଡୋଜ୍ ନେବା। ତା ପରବର୍ତ୍ତୀ ସମୟରେ କ'ଣ କରୋନା ରୂପ ରହୁଛି, କେଉଁ ନୂଆ ଭ୍ୟାରିଏଣ୍ଟ ଆସୁଛି, ଆମ ଏ ଭ୍ୟାକ୍ସିନଟା
ସିଚୁଏସନକୁ ନେଇ ସତର୍କତା ରହିବାର ଆବଶ୍ୟକତା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଏସ୍ଏମ୍ଏସ୍କୁ ପୁଣି ଥରେ ଫେରିଯିବା, ଅର୍ଥାତ୍ ସାନିଟାଇଜେସନ, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଏବଂ ଆକୁ ଯଦି ଆପଣ ମାନୁଛନ୍ତି, ଆଗାମୀ ସମୟରେ ଆପଣ ବିପଦମୁକ୍ତ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।